ହସ୍ପିଟାଲ ଶୌଚାଳୟରେ କଙ୍କାଳ, ଗୋଟିଏ ଦୁଇଟି ନୁହେଁ, ବାହାରିଛି ତିନିତିନିଟି କଙ୍କାଳ। ଦର୍ଶକ ବନ୍ଧୁ, ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଥାନା ଭଇଁଶା ଗାଁରେ ଘଟିଛି ଏଭଳି କିଛି ଘଟଣା। ଭଇଁଶା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଣା କ୍ୟାମ୍ପସରେ ଏକ ପରିତ୍ୟକ୍ତ ୟୁରିନାଲରେ ଏ କଙ୍କାଳ ପଡ଼ିଥିବା ଦେଖିବାକୁ ମିଳିଛି। କଙ୍କାଳଟି ମଣିଷ ଛୁଆ କିମ୍ବା ମାଙ୍କଡ଼ ଛୁଆର ବୋଲି ସନ୍ଦେହ କରାଯାଉଛି। ତେବେ ଏସବୁ କଙ୍କାଳ କାହାର, କେଉଁଠୁ ଆସିଲା ଏ କଙ୍କାଳ ସବୁ, ସେ ନେଇ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁନି, କିନ୍ତୁ ଯାହା ସୂଚନା ଆସିଛି ଆପଣଙ୍କୁ କହି ରଖୁଛୁ। ହସ୍ପିଟାଲ ଶୌଚାଳୟ ୟୁରିନାଲ, ତା ଭିତରୁ ଏ କଙ୍କାଳ ମିଳିଛି। ଗୋଟେ ଦୁଇଟି ନୁହେଁ, ତିନିତିନିଟି କଙ୍କାଳ, ଯାହା ଅନୁମାନ ବା ଆଶଙ୍କା କରାଯାଉଛି ପ୍ରଥମେ ପ୍ରଥମେ ଯେ ଏ ମଣିଷର କିମ୍ବା ମାଙ୍କଡ଼ର ହେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଭଇଁଶା ଗାଁରେ ମିଳିଥିବା କଙ୍କାଳକୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନି। ଘଟେଶ୍ୱର ଆମ ସହିତ ଯୋଡ଼େଇଛନ୍ତି ଆମର ସହଯୋଗୀ। ଘଟେଶ୍ୱର, କିଛି ସ୍ପଷ୍ଟତା ଆସିଲାଣି କି? କୌଣସି ଟିମ୍ ଏହାର ସାମ୍ପଲ ନେଲେଣି ପରୀକ୍ଷଣ କରିବା ପାଇଁ, ଜାଣିବା ପାଇଁ ଯେ ପ୍ରକୃତରେ କାହାର କଙ୍କାଳ ଏବଂ କେବେଠାରୁ ଇଏ ପଡ଼ିଛି, ଅଚାନକ ଇଏ କେମିତି ମିଳିଲା ଏଠୁ?
ଦେଖନ୍ତୁ ସୁନନ୍ଦନ, ଯଦି ବର୍ତ୍ତମାନର କଥା କହିବା ତାହେଲେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ କିଛି ସମୟ ପରେ ସ୍ପଷ୍ଟ ଜଣାପଡିବ ଯେ ସେ ଯୋଉ କଙ୍କାଳଟା ମଣିଷର ନା ମାଙ୍କଡର ନା ଆଉ କୋଉ ପଶୁ ଜନ୍ତୁର। କିନ୍ତୁ ଯାହା ସ୍ଥାନୀୟ ଯୋଉ ଇନଚାର୍ଜ ଡାକ୍ତର ରହିଛନ୍ତି ମୃତ୍ୟୁଞ୍ଜୟ ମୁନି, ସେ ମଧ୍ୟ କହୁଛନ୍ତି ଯେ ଛୋଟ ଛୁଆର ହେଇଥିବା ସେମାନେ ସନ୍ଦେହ କରୁଛନ୍ତି। ଏବଂ ଏଇ କଥା ଯଦି କହିବା ତାହେଲେ ଭଇଁସାର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ପୁରୁଣା କୋଠା ରହିଛି, ଏବେ ଯେହେତୁ ନୂଆ ବିଲ୍ଡିଂ ହେଲାଣି, ନୂଆ ବିଲ୍ଡିଂ ହେବା ପରେ ନୂଆ କୋଠାକୁ ସିଫ୍ଟ ହେଇଛି ହସ୍ପିଟାଲ। ସେ ପୁରୁଣା କୋଠାରେ ଆଉ କୌଣସି ପ୍ରକାର ଚିକିତ୍ସା କରାଯାଉ ନାହିଁ। ସେଠି ଯୋଉ ପରିତ୍ୟକ୍ତ ଶୌଚାଳୟ ଥିଲା, ସେଇ ଶୌଚାଳୟ ଭିତରେ ତିନୋଟି ଶୌଚାଳୟ ଭିତରେ ତିନୋଟି କଙ୍କାଳ ପଡିଛି। ଛୋଟ ଛୁଆର କଙ୍କାଳ ହୋଇଥିବା ସ୍ପଷ୍ଟ ଭାବରେ ଜଣା ପଡୁଛି, କିନ୍ତୁ ମଣିଷ ନା ମାଙ୍କଡ ଜଣା ପଡୁନି। କିନ୍ତୁ ସନ୍ଦେହ ବେଶୀ ଯାଉଛି ମଣିଷ ଛୁଆ ଉପରକୁ। ତ କେମିତି ଆସିଲା କଙ୍କାଳ, ତାକୁ ନେଇକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପାଟଣାଗଡ଼ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ଅଛନ୍ତି, ମେଡିକାଲ ଷ୍ଟାଫ ଅଛନ୍ତି। ଯେହେତୁ ସ୍ଥାନୀୟ ଲୋକେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ କଙ୍କାଳ ପଡିଛି, ଦେଖିବା ପରେ ଖବର ଦେଇଥିଲେ ମେଡିକାଲ ଷ୍ଟାଫକୁ। ମେଡିକାଲ ଯୋଉ ଇନଚାର୍ଜ ରହିଛନ୍ତି ଡାକ୍ତର ପୋଲିସକୁ ଡାକିଥିଲେ ଏବଂ ପୋଲିସ ଆସିବା ପରେ ତଦନ୍ତ କରାଯାଉଛି। କିନ୍ତୁ ବଡ କଥା, ଯଦି ମଣିଷର କଙ୍କାଳ ତାହେଲେ ତ ବହୁତ ଚାଞ୍ଚଲ୍ୟକର ଘଟଣା। ଯଦି ମଣିଷ ଛୁଆର କଙ୍କାଳ ହସ୍ପିଟାଲର ପରିତ୍ୟକ୍ତ ଶୌଚାଳୟକୁ ଆସିଲା କିପରି? ସେ ଯଦି ମଣିଷର କଙ୍କାଳ ତାହେଲେ କାହାର, କୋଉ ଛୋଟ ଛୁଆର, କିଏ ହତ୍ୟା କରିକି ଫିଙ୍କି ଦେଇଛି କି, କିମ୍ବା କୋଉ ଭାବରେ ଆସିଲା ଶୌଚାଳୟକୁ, ତାର ତନ୍ନ ତନ୍ନ କରି ଯାଞ୍ଚ କରିବା କଥା। କିନ୍ତୁ ଘଟଣାକୁ ନେଇକି ଚାଞ୍ଚଲ୍ୟ ଖେଳି ଯାଇଛି ଏବଂ ସାଇଣ୍ଟିଫିକ ଟିମ୍ ଯେହେତୁ ଯାଞ୍ଚ କରୁଛି, ନମୁନା ସଂଗ୍ରହ କରାଯାଉଛି। ଯେତେବେଳେ ପୋଲିସ ତରଫରୁ କିମ୍ବା ମେଡିକାଲ ତରଫରୁ ସବିଶେଷ ସୂଚନା ଆସିବ ଯେ ସେଇଟା ମଣିଷର ନା ମାଙ୍କଡର, ତାପରେ ହିଁ ଜଣାପଡିବ ଘଟଣା। କିନ୍ତୁ ଘଟଣାକୁ ନେଇକି ଏବେ ଚାଞ୍ଚଲ୍ୟ ଖେଳି ଯାଇଛି ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ଘଟେଶ୍ୱର ସୂଚନା ପାଇଁ, ଅପଡେଟ୍ ପାଇଁ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।